ବଡ଼ିର ଯେଉଁ lower fat, lower belly fat ଅଛି, ଲୋୟର ଆପ୍ସରେ ଯାହା ବି ଆପଣଙ୍କର ଫ୍ୟାଟ୍ ଅଛି, ସେଇଟା ବର୍ନ ହେବାରେ ହେଲ୍ପଫୁଲ୍ ହେବ। ଲାଇକ୍ ଏଇ ପୋର୍ସନ୍, ବଡ଼ିର ଏଇ ପୋର୍ସନ୍ଟାକୁ ଆପଣ ଲୋୟର ଆପ୍ସ କହନ୍ତି। ତ ଏଇ ବଡ଼ିର ମ୍ୟାକ୍ସିମମ୍ ଫ୍ୟାଟ୍ ଏଇ ଜାଗାରେ ହିଁ ଥାଏ ଆପଣଙ୍କର। ତ ଏଇ ଏକ୍ସରସାଇଜ୍ ପରଫର୍ମ କଲେ ଆପଣଙ୍କର ଲୋୟର ଆପ୍ସର ବେଲି ଫ୍ୟାଟ୍ ବର୍ନ ହେବାରେ ହେଲ୍ପଫୁଲ୍ ହେବ। ସୋ that ଚାଲନ୍ତୁ, ଆମେ ଏହାକୁ କେମିତି ପରଫର୍ମ କରିବେ, ମୁଁ ଆପଣଙ୍କୁ ଲାଇଭ୍ ଏକ୍ଜାମ୍ପଲ୍ ଦେଇକି ଦେଖେଇବି। ଲେଗ୍କୁ ଟିକେ ଫୋଲ୍ଡ କରନ୍ତୁ, ଥୋଡ଼ା ସା ୱାଇଡ୍, ଟିକେ ୱାଇଡ୍ କରନ୍ତୁ ଗୋଡ଼କୁ, ବେଶୀ ନାହିଁ, ଟିକେ ୱାଇଡ୍। ଦେନ୍ ଏଇ ପୋଜିସନ୍ରେ ଗୋଡ଼ ରହିବ। ଦେନ୍ ହାତକୁ ମୁଣ୍ଡରେ ରଖନ୍ତୁ। ଦେନ୍ ହାଫ୍ ଉଠନ୍ତୁ ବଡ଼ିକୁ, ଜଷ୍ଟ ହାଲକା ଉପରକୁ ରହିବ। ଯେତେବେଳେ ଉଠିବେ, ସେତେବେଳେ ବ୍ରିଦ୍ ଆଉଟ୍ କରିବେ। ଠିକ୍ ଅଛି, ଚାଲନ୍ତୁ। ଲେଗ୍ ରେଜ୍ ପରଫର୍ମ କଲାବେଳେ ଆପଣଙ୍କ ହ୍ୟାଣ୍ଡକୁ ହିପ୍ ତଳେ ରଖନ୍ତୁ, ହିପ୍ ତଳେ ରଖନ୍ତୁ ଏବଂ ଆପଣଙ୍କର କମରକୁ ଟିକେ ଉପରେ, ଫ୍ଲୋରରୁ ଟିକେ ଉପରେ ରହିବ। ସୋ that ଆପଣଙ୍କର ଲେଗ୍ ରେଜ୍ ପରଫର୍ମ କଲାବେଳେ ଆପଣଙ୍କର କୋର୍, ଲୋୟର ଆପ୍ସ ଆକ୍ଟିଭେଟ୍ ହେବ। ତ ଚାଲନ୍ତୁ। ହାତକୁ ଏମିତି ହିପ୍ ପଛପଟେ ରଖନ୍ତୁ, ଦେନ୍ ଲେଗ୍କୁ ଉପରେ ଏୟାରରେ ରଖନ୍ତୁ, ସୋ that ବଡ଼ିର ପୋସ୍ଚରଟା 45 ଡିଗ୍ରୀ ଆଙ୍ଗେଲରେ ରହିବ। ଦେନ୍ ବଡ଼ିକୁ ଆଉ ଲେଗ୍ ଏକା ସାଙ୍ଗରେ ସ୍କୁଇଜ୍ କରନ୍ତୁ, ଦେନ୍ ସ୍କୁଇଜ୍, ଦେନ୍ ରିଲିଜ୍। ଯେତେବେଳେ ଆପଣ ବଡ଼ିକୁ ସ୍କୁଇଜ୍ କରୁଛନ୍ତି, ସେତେବେଳେ ବ୍ରିଦ୍ ଆଉଟ୍ କରନ୍ତୁ। 10ରୁ 12 ରେପିଟେସନରେ ତିନି ଥର ତିନୋଟି ସେଟ୍ ପରଫର୍ମ କରିବେ। ଦେନ୍ ଲାଷ୍ଟ ଏକ୍ସରସାଇଜ୍ ଆପଣଙ୍କର ବେଲି ଫ୍ୟାଟ୍ର ଆସୁଛି ମାଉଣ୍ଟେନ୍ କ୍ଲାଇମ୍ବିଂ। ଏହାଦ୍ୱାରା ଆପଣଙ୍କର ଓଭରଅଲ୍ ବେଲିର ଯାହା ବି ଫ୍ୟାଟ୍ ଅଛି, ଅପର ଆପ୍ସ, ଲୋୟର ଆପ୍ସ, ତାହା ଆପଣଙ୍କର ଲୋୟର ଅପର ଆପ୍ସରେ ଆଉ ଲୋୟର ଆପ୍ସରେ ଯାହା ବି ଫ୍ୟାଟ୍ ଅଛି, ତାହା ବର୍ନ ହେବାରେ ଆପଣଙ୍କର ହେଲ୍ପଫୁଲ୍ ହେବ। ସୋ that ଆପଣଙ୍କର ବଡ଼ିର ବେଲି ଫ୍ୟାଟ୍କୁ କମ୍ କରିବାରେ, ଫ୍ଲାଟ୍ କରିବାରେ ଆପଣଙ୍କର ଏଇ ପାଞ୍ଚଟି ଏକ୍ସରସାଇଜ୍ ଆପଣଙ୍କର ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, କେମିତି ପରଫର୍ମ କରିବେ ମୁଁ ଆପଣଙ୍କୁ କରିକି ଦେଖାଉଛି। ମାଉଣ୍ଟେନ୍ କ୍ଲାଇମ୍ବିଂ ପରଫର୍ମ କଲାବେଳେ ହାତକୁ ଚେଷ୍ଟ ଲେବୁଲରେ ତଳେ, ଚେଷ୍ଟ ସିଧାରେ ତଳେ ରଖନ୍ତୁ ଏବଂ ଗୋଡ଼କୁ ବେଲି ଫ୍ୟାଟ୍ କନ୍ଦରକୁ, କୋର୍ ଆଡ଼କୁ ଭିତରକୁ, ଲେଗ୍କୁ ଭିତରକୁ ଆଣନ୍ତୁ। କିନ୍ତୁ ଫାଷ୍ଟଲି ପରଫର୍ମ କରନ୍ତୁ। ଆଉ ଏମିତି 20ରୁ 30 ସେକେଣ୍ଡସ୍, ଏମକୁ 30 ସେକେଣ୍ଡସ୍ ରେପିଟେସନରେ ତିନୋଟି ସେଟ୍ ପରଫର୍ମ କରିବେ।